ଚାଲିଛି ନୂଆ ବର୍ଷର ପ୍ରିପାରେସନ୍। ଛୁଆମାନଙ୍କ ପାଇଁ ଅନେକ କିଛି ବନେଇବା ପାଇଁ ଚେଷ୍ଟା କରିଛି। ଜାଣେନି କେତେଟା ସକ୍ସେସ୍ ହେଇଛି, କିନ୍ତୁ ରେଡ଼ି କରିଛି। ଆଶା କରୁଛି ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭଗବାନଙ୍କ ପାଖରେ ମୋର ସବୁବେଳେ ଏଇ କଥାଟି ପ୍ରାର୍ଥନା ରହିବ।
Good morning, good morning, good morning. କାହିଁକି ଉଠିଛୁ ଭୋର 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 ଭୋର? କାହିଁକି ଉଠିଛୁ? ଉଠିଲାଣି 4ଟା ମୁଁ, ବୁଝିପାରୁଛନ୍ତି ତ? ଭାରି ବଦମାସ ଝିଅଟିଏ ମୋର, ଭାରି ବଦମାସ ଝିଅଟିଏ। ଛେପ ପକଉଛୁ କହିଲା ବେଳକୁ କିଛି ଏପଟେ ପାରେନି, କିନ୍ତୁ ଏଇ ଛେପ ପକା ପାରେ। କଳି କରୁଛୁ ଦେଖନ୍ତୁ କେରକମ। କାହିଁ ଉଠିଛୁ ମାମା? ତୁ ପାଠ ପଢ଼ିବୁ? ପାଠ ପଢ଼ିବୁ? ମାନେ ତାର ମନ ଭିତରେ ଭାବନା ଯେ କିଏ କିଏ ଯେ ତାକୁ ଗାଳି ଦଉଛୁ। କାହିଁ ଉଠୁଛୁ? ଓ ତା ସୁନ୍ଦର ସକାଳଟିଏ, ଡିସେମ୍ବର 31, ସବୁ ସମୟ ସରିଗଲା। ଆମ ଜୀବନର ମାନେ ଗୋଟେ ଗୋଟେ ବର୍ଷ ମାଇନସ୍ ହେଇଯାଉଛୁ, ଏଇଟା ହିଁ ଭାବୁଛି। ମାନେ ମୋର ଫିଲିଙ୍ଗସ୍ ମୁଁ ଆପଣଙ୍କୁ ସେୟାର କରିଦେଲି। ତ ସେଥିପାଇଁ ସକାଳେ ସକାଳେ ଜଲ୍ଦି ଉଠି ପଡ଼ୁ, ସକାଳେ ନୁହେଁ, ଭୋର ଉଠିଛି, 5ଟା 5:30 ମୁଁ ଉଠିଲିଣି। ଏବେ ତ ଶୀତ ଦିନ, ମାନେ 5ଟା ମାନେ ପୁରା ଅନ୍ଧାର। ତ ଯାହା ବି ହଉ, ମୋ ଝିଅ ଉଠିଥିଲା, ସାନ ଝିଅ, 4ଟା ମୁଁ ଉଠିଥିଲା। କହିଲା, ମା, 4ଟା ବାଜିଛି, ମୋତେ ନିଦ ଲାଗୁନି, ମୁଁ ଖେଳିବି। ହେଇଯେ ଖେଳୁଛୁ। ଉଠିକି କଣ୍ଢେଇ ଖେଳୁଥିଲା, ଲାଇଟ୍ ଦେଇ ଦେଇଥିଲି। ଆଉ ଇଏ ଉଠି ପଡ଼ିଛି, ହେଇ ବିଛଣାରେ ଅଛି, ପୁଚ ପାଚ ପୁଚ ପାଚ କରୁଛି। ତ 6ଟା 15, 6ଟା 15 ହେଇଗଲାଣି। ଆପଣମାନେ ତ ଜାଣିଛନ୍ତି, ଛୁଆମାନଙ୍କୁ ନେଇକି ମୋର ଏଇ ଘରଟା ହିଁ। ତିନି ଜଣ ଝିଅ ମାନେ ମୋର ଆଉ ମୁଁ, ବାସ୍ ଏଇଟା ହିଁ ମୋ ଦୁନିଆ। ତ ସୁନ୍ଦର ଭାବରେ ଦିନଟା ଆରମ୍ଭ କରିଛି। ବାସି କାମ ସବୁ ସରିଲାଣି। ବର୍ତ୍ତମାନ ଛୁଆମାନଙ୍କ ପାଇଁ ଟିଫିନ୍ କରୁଛି। କାହିଁକି କରୁଛି ମୁଁ ସେଇଟା ଦେଖେଇଦେବି ଯେ ଏତେ ସକାଳେ କାହିଁକି ଟିଫିନ୍ଟା ଆରମ୍ଭ କରିଛି। କରେନି କେବେ, ମାନେ 8ଟା 8:30 ବେଳେ କରେ, କୁମକୁମ ବି ଶୋଇଥାଏ। ତ ଆଜି ଜଲ୍ଦି କରିଛି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ କିଛି କଥା ପୁଣି ସେୟାର କରିବି। ଆଉ ଆପଣମାନେ ମୋ ସାଥିରେ ରହିଛନ୍ତି, ସେଇଟା ମୁଁ ଜାଣେ। ତ ଚାଲନ୍ତୁ।
ବାସ୍, ଏଇ ଯେ ଦିନ ଆରମ୍ଭ କଲି, କୁମକୁମର ଏଇ ହସ ହସ ମୁହଁ ଦେଖିକି ପୁଣି ଦିନ ଆଗେଇବା ପାଇଁ ଚେଷ୍ଟା କଲି। ଆଜି ବର୍ଷର ଶେଷ ଦିନ, ସମସ୍ତଙ୍କ ମୁହଁରେ ହସ ଥିଲେ ସବୁ ଜିନିଷଟା ଖୁବ୍ ଭଲ ହେବ। ବାସ୍, କୁମକୁମର ହସ ଦେଖିଲେ ମନେ ହୁଏ ଯେ ଆତ୍ମା ମୋର ଶାନ୍ତି ହେଇଛି। ରୋଷେଇ ଘରକୁ ଯିବା, ଦେଖିନେବା ଟିକେ କ'ଣ କରିଛି। ଏଇ ଯେ ମ୍ୟାଗି ଆଉ ପାସ୍ତା ମିଶେଇକି ଆଜି କରିଦେଲି, କାହିଁକିନା ଦୁଇଟା ଜିନିଷ ମୋତେ କମ୍ କମ୍ ଥିଲା। ଟିଫିନଟା ଖୁବ୍ ସକାଳେ ରେଡ଼ି କରିଛି, କାହିଁକିନା ସାନ ଝିଅ ମୋର ଆଜି ଟିକେ ବାହାରକୁ ଯିବ ତ ବୁଲିବା ପାଇଁ ତା ବଡ଼ମା ସାଙ୍ଗରେ। ଆଜି ଯିବ, ଆଜି ଆସିବ। ତ ତା ପାଇଁ ଟିଫିନଟା ରେଡ଼ି କରିକି ତା ଟିଫିନଟା ସେ ମାନେ ରାସ୍ତାରେ ଖାଇବ। ଏଇଟା ଟିଫିନଟା ତା ପାଇଁ ବାଢ଼ିଦେଲି। ଆଉ ଏଇ ଟିଫିନଟା କେବଳ ଜଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କରିଛି। ଏଇ ଯେ ଦେଖିପାରୁଥିବେ, ମୋର ସାନ ଝିଅ ଗେହ୍ଲେଇ ଆମର ଆଜି ବାହାରିଛି ବୁଲିବା ପାଇଁ। ମୁଁ କୁଆଡ଼େ ନ ଯାଇପାରିଲେ ବି ତା ବଡ଼ମା ବାହାରିଛି, ତା ବଡ଼ମା ତାକୁ ଆଜି ବୁଲିବା ପାଇଁ ଟିକେ ନେଇଯିବ। କୁମକୁମ ଆମର ଦୁଃଖରେ ଚାହିଁ ରହିଛି ବିଚାରୀ, ସିଏ କୁଆଡ଼େ ବି ଯାଇପାରୁନି, କ'ଣ କରିବା? ଆଉ ଏଇ ଯେ ଦେଇଦେଲି ରୂପାଲିକୁ ଖାଇବା ପାଇଁ। ଯେତେ ଜଲ୍ଦି ଟିଫିନ୍ ରେଡ଼ି, ସେତେ ଜଲ୍ଦି ଛୁଆମାନେ ମୋର ଖାଇଦେବେ। ଆଉ ଏପଟେ କୁମକୁମ ବି ଚାହିଁଛି, ରୂପାଲି ଖାଇସାରିଲାଣି, ମୋତେ କାହିଁକି ଦେଉନି? ଏଇ ଯେ ତା ପାଇଁ ଖାଇବା ନେଇ ଆସିଲି। ମୋର ତ ଏଇଆ ହିଁ ଡ୍ୟୁଟି, ରୋଷେଇ କରେ, ସମସ୍ତଙ୍କୁ ଖାଇବା ପାଇଁ ଦିଏ। ମାନେ ଆମ ତିନି ଛୁଆଙ୍କୁ ଖାଇବା ପାଇଁ ଦେବା, ସେମାନଙ୍କର ଟାଇମଲି ପ୍ରତି ଜିନିଷ ସବୁ ମୋର ଠିକ୍ଠାକ୍ ରହିଲେ ହିଁ ଦିନଟା ଠିକ୍ ଥାଏ। ସବୁ ଦିନ ପରି ଆଜି ମଧ୍ୟ ସେଇ ସେମ୍। ଆଉ ଏପଟେ ଆମର ହେଇ ସାନ ଝିଅ ବାହାରି ପଡ଼ିଲା, ତା ବଡ଼ ଭାଇ ସାଙ୍ଗରେ ବୁଲିବା ପାଇଁ ଯିବ। ଆଉ ଏଠି ମୋ ଯା ବି ଯାଉଛି। ତ ସେମାନଙ୍କୁ ଆଗେ ମାନେ ସେମାନେ ଯାଇସାରିଲା ପରେ ମୁଁ ଗାଧେଇବି, ପୂଜା କରିବି। ଆଉ ଏତେ ସକାଳେ ସକାଳେ ନା ଜଲ୍ଦି ତ ଗାଧୋଇବା ପାଇଁ ମନ ହେଉନି, କ'ଣ କରିବା? ତ ଗୁନଗୁନ ବହୁତ ଖୁସି ଆଜି, ଜାଣିଛନ୍ତି, ମୋ ପାଇଁ ସେ କୁଆଡ଼େ ବି ଯାଇପାରେନି, ମା ଯାଏନି, ଛୁଆ କୁଆଡ଼େ ଯିବ? ପ୍ରାୟ ବି ସିଲେଇ କାମ ଥାଏ, ଜାଣିଥିବେ ଯେ କାମ ଧରିଲା ପରେ ଇଆଡ଼େ ସିଆଡ଼େ ବୁଲିଲେ ହୁଏନି। ଆଉ ଆଜି ମୋର ସମସ୍ତଙ୍କ କାମ ମୁଁ କମ୍ପ୍ଲିଟ୍ କରିସାରିଛି ଗୋଟେ ଦିନ। ଆଜି ମୁଁ କିଛି ଅଲଗା କାମ କରିବି ବୋଲି ଗୁନଗୁନ ପଳେଇ ଯାଉଛି। ଆଉ ଯିବାବେଳେ ମୋତେ କହୁଛି, ମା, ତମେ କାନ୍ଦିବନି। ମୁଁ ନାଁରେ ମା, କାନ୍ଦିବିନି, ତୁ ଯା ଘୁରିଆ, ଭଲରେ ଯାଇକି ଘୁରିକି ଆସ। ଏଇ ଯେ ମୋତେ କେତେ ସୁନ୍ଦର ଦେଖନ୍ତୁ ଗେଲ କରୁଛି। ଆଉ ଦିଦି ସବୁ ଯାବତୀୟ କଥା, ମିନୁ ଏଇଟା କରିବୁ, ସେଇଟା କରିବୁ, ସବୁ ମୋତେ ବତେଇ ଦେଉଛି।
ଏଇ ଯେ ଅଳସ ମାରୁଛୁ, ସିଏ ଆଉ ଗୋଟେ ଗେହ୍ଲେଇ ଖାଇବ ରୁଟି, ନାଚୁଛୁ ଦେଖନ୍ତୁ କେରକମ। ରୁଟି ଖାବି? ରୁଟି, ରୁଟି ଖାବି ଗୁନଗୁନ? ଆଉ ତା ନାଁ ବି ମୁଁ ଗୁନଗୁନ ଦେଇ ରଖିଛି, ଜାଣିଛନ୍ତି? ମୋ ଝିଅ ନାଁ ସାଙ୍ଗରେ ତା ନାଁ।
ନା ଗୁନଗୁନ, ଗୁନଗୁନ, ଇଏ ହେଉଛି ଗୋଟେ ଆଉ ଗୋଟେ ଗୁନଗୁନ।
ସେ ଆଶା ନେଇ ସକାଳେ ସକାଳେ ପହଞ୍ଚି ଯାଇଛି ଯେ ମୋତେ ସେ ରୁଟି ଦେବ ବୋଲି, ମାନେ ମୁଁ ରୁଟି ଦେବି। ପ୍ରତିଦିନ ଛୁଆମାନେ ବିରକ୍ତି ହେଲେ ବି ମୋ ପାଖରେ କୁମକୁମ ପାଇଁ ବହୁତ ରୁଟି ବି ମୁଁ ବନେଇଥାଏ। ଆଉ ଯିଏ ବି ମାନେ ଆସେ ତାକୁ, ଯିଏ ବି ମୋ ପାଖକୁ, ଯେ କୁକୁରଟା ବି ଆସେ, ମୁଁ ତାକୁ ଖାଇବା ପାଇଁ ଦିଏ, କାହିଁକିନା ସିଏ ଗୋଟେ ଆଶା ନେଇକି ମୋ ପାଖକୁ ଆସିଛି।
ମୁଁ ଚାଲିଲି ବର୍ତ୍ତମାନ ଗାଧୋଇବା ପାଇଁ। ଏତିକି କାମ ସରିଲା। ଆଉ ଜଣେ ଖୁବ୍ ନାଚୁଛି ସେଠି, ଦେଖେଇ ଦଉଛି, ଦେଖ।
କୁମକୁମ ତ ଏବେ ଖାଇ ନେଇଛି। ତ ଦେଖୁଛନ୍ତି ତ କେମିତି ଝୁଲୁଛି, ଦେଖନ୍ତୁ, ଗୀତଟା ଶୁଣୁଛି, ତଳ ଆଡ଼େ ମୁହଁ କରିକି ଝୁଲୁଛି। ବାସ୍, ଏଇଟା ହିଁ ତା ଜିନ୍ଦଗି। ବର୍ଷ ଶେଷରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ସବୁବେଳେ ଭଲ ଥାଉ, ସବୁବେଳେ ଖୁସି ଥାଉ ଆଉ ମୁଁ ତା ସେବା କରିପାରୁଥାଏ।
ଦେଖିଲେ ତ? ସାନ ଝିଅ ଗଲା ବୁଲିବା ପାଇଁ ତା ବଡ଼ମା ସାଙ୍ଗରେ। ଆଉ ଗଲାବେଳେ ମୋତେ କହୁଛି, ମା କାନ୍ଦିବନି। ତ ଛୋଟ ଛୁଆ ତ ଭାବୁଛି ଯେ ମା ମୁଁ ଚାଲିଗଲେ ମା ମନ ଦୁଃଖ କରିବ, ମା ଯାଇପାରୁନି, ତାର ସେଇ ଫିଲିଙ୍ଗସଟା ଆସିଯାଇଛି। ଯାହା ବି ହଉ, ଭଗବାନ ତାକୁ ଭଲରେ ରଖନ୍ତୁ ସବୁବେଳେ। ତ ପୂଜା ସରିଲା, ଏବେ ଟାଇମ୍ ହେଇଗଲାଣି 8:30। ଆଉ ମୁଁ ବସି ବସି କ'ଣ କରିବି? ଆଜି କିନ୍ତୁ ମୋର ଯାବତୀୟ କାମ ରହିଛି, କାହିଁକିନା କାଲି ଗୋଟେ ନୂଆ ବର୍ଷ ଯେ ଆଜି ମନ ଭିତରେ ଗୋଟେ ଭାବନା ରହିଛି ଯେ ମୋର ଭାବନା ରହିଛି କାଲି ଯେମିତି କେବେ ଫିଲ୍ ହିଁ ନ କରେ ଯେ ଏଇ ଜିନିଷଟା ମୋ ପାଖରେ ନାହିଁ, ଯେ ନୂଆ ବର୍ଷ ଏଇଟା ସରିଯାଇଛି, ସେଟା ସରିଯାଇଛି, ସେଇଟା ଭାବିବିନି, ଯେମିତି କହିବିନି ବି, ମନରୁ ଭାବିବିନି। ସେଥିପାଇଁ ସବୁ ଜିନିଷ ମୋତେ ଆରେଞ୍ଜମେଣ୍ଟ କରାର ଅଛି। ପ୍ରତିଦିନ ମାର୍କେଟ ଯାଉଛି, ସବୁ ଆସୁଛି, କିନ୍ତୁ କେଠି ନା କେଠି ଗୋଟେ ଜିନିଷ ଗୋଟେ ନା ଗୋଟେ ସେ ରହିଯାଏ। ତ ଏମିତି ଲାଇଫଟା ମୋର। ଆଉ ହଁ ମା ମୋର କେତେ ସମୟ ହେଲାଣି ଟିଭି ଦେଖି ଦେଖି ବେକୁ ଭାଙ୍ଗି ଦେଇ ସାରିଲାନି। ଏବେ ଘୁମ ଆସେ ଗେଛେ, ଘୁମ ଆସେ ଗେଛେ। ଜିନ୍ଦଗି କି ସୁନ୍ଦର ଜିନ୍ଦଗି। ଏ ଡିସେମ୍ବର 31 କିସ, ଜାନୁଆରୀ 1 କିସ, ମୋର କିଛି ଫରକ ପଡ଼େନି। ମୋର ଗୋଡ଼ରେ ମୋଜା, ଥଣ୍ଡା ଦିନ ଟୋପି, ସ୍ୱେଟର, ଟୋପି ତ ପିନ୍ଧେନି, ମୁଣ୍ଡ ରଖେନି, ସ୍ୱେଟର ପିନ୍ଧିକି ଆରାମସେ ଟିଭି ଦେଖିଲେ ହିଁ ମୋର ହେଲା। ସେ ଏବେ ଭାବୁଛି ଯେ ମୁଁ ହିଁ ତାକୁ ଗାଳି କରୁଛୁ, କଳି କରୁଛୁ। ଏଇ ଦେଖନ୍ତୁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ତା ପାଖରେ କିଛି କଥା କହିହବନି। ଦେଖ ବାବା କେମିତି ଗର୍ଜନ।
ଏଇବାରେ ମୋର ଖାଇବାଟା ବି ଆଜି ମୁଁ ଦେଖେଇଦେଲି। ତ ମୁଁ କୁହେ, ବେଳେବେଳେ ମୁଁ ଜୁସ୍ ଖାଏ, ବେଳେବେଳେ ମୁଁ କ'ଣ କ'ଣ ଯେ କରେ ତାର ଠିକ୍ ନାହିଁ। ତ ଏଇଟା ଆକ୍ଚୁଆଲି ସତ କଥା, ରେଗୁଲାର ମୁଁ କୌଣସି ସେମିତି ମେଣ୍ଟେନ୍ କରେନି। ତ ଆଜି ଛୁଆମାନଙ୍କ ପାଇଁ ମ୍ୟାଗି ପାସ୍ତା କରିଥିଲି, ମୋ ପାଇଁ ବି ଟିକେ ରଖିଥିଲି। ମୁଁ ପୂଜା କରିସାରିକି ଖାଇନେଲି, କାହିଁକିନା ଆଗକୁ ମୋର ବହୁତ କିଛି କାମ କରାର ଅଛି। ଆଜି ବର୍ଷର ଶେଷ ଦିନ, ବହୁତ କିଛି ନୂଆ ବର୍ଷ ପାଇଁ ପ୍ରିପେୟାର କରିବି ବୋଲି ମନେ ମନେ ଚିନ୍ତା କରିନେଇଛି।
ଦେଖ ଦେଖ, ଆମ ମା ଝିଅଙ୍କର ଗେଲ ଦେଖ। ଆଜି ବର୍ଷ ଶେଷ, 24ଟା ଆଜି ଶେଷ ହେଇଯାଉଛି, ଗେଲ ହଉଛି। ମୁଁ ଆଉ କିଛି କାମ କରିବିନି, ଏଇ ଲୋକ ମୁଁ ଗେଲ କରିବି, ଏଇଟା କି ସମ୍ଭବ? ତମେ 4ଟା ବେଳେ ଉଠିଲ, ଦୋଷ ତମର, ମୋର ତ ନୁହେଁ। ମୁଁ ତ ଯିବି ରୋଷେଇ। ଏତେ ବଡ ଆ କରୁଛୁ, ପୃଥିବୀ ଦେଖାଉଛୁ ତ ଆର ପୃଥିବୀଟା ଦେଖାଗଲା। ଅଚା, ସେ ଚାହୁଁଛି ମୁଁ ଟିକେ ତା ପାଖରେ ଶୋଇବି, ସେଟା ତ ସମ୍ଭବ ନୁହେଁ। ଏଇ ଜିନିଷଟା ହିଁ ଆମର ପ୍ରୋବ୍ଲେମ। ମୁଁ ଟିକେ ବିଛଣାରେ କମଳରେ, ବର୍ତ୍ତମାନ ଟାଇମ୍ ହେଲାଣି 9ଟା, ମୁଁ ଘୁଡ଼ିକି ଶୋଇବି ନା ତ ଚା ଟିକେ ଖରାରେ ବସେଇବି। ଚା କାଞ୍ଚ।
ଯେ ଆସିଗଲି କାମ କରିବା ପାଇଁ। ବର୍ଷ ଶେଷରେ କିଛି ବାକିଆ କାମ ଥିଲା ରୋଷେଇ ଘରେ, ବହୁତ ଦିନରୁ ସର ଜମିଥିଲା, ତାକୁ ଘିଅ ବନେଇବି। ଆଉ ଏପଟେ ଭଜା ବସେଇ ଦେଇଛି। ଆଜି ଖାସ୍ ସେମିତି କିଛି ରୋଷେଇ ନାହିଁ। ଫ୍ରିଜରେ କିଛି ତରକାରୀ ଅଛି, ଯେଉଁଟାକି କାଲିକି ଆଉ ମାନେ ନୂଆ ବର୍ଷରେ ବାସି ତରକାରୀ ରହିବନି, ଅଳ୍ପ ସ୍ୱଳ୍ପ ରାନ୍ଧିକି ଆମେ ଖାଇ ନେବୁ। ସାନ ଝିଅ ତ ନାହିଁ। ଆଉ ମୁଁ ବର୍ତ୍ତମାନ ମାନେ ଏଇଠି ସର ଗୁଡ଼ା ଯେଉଁ ଥିଲା ତାକୁ ଘିଅ କରିନେବି। ମାନେ ରୋଷେଇ ସାଙ୍ଗରେ ଅଳ୍ପ ତ ରୋଷେଇ ରଖିଛି, ତା ସାଙ୍ଗରେ ଯାବତୀୟ କାମ କରିବି। ହାଇ ଦେଖନ୍ତୁ, ଖରାରେ ବସିଛି, ସେପଟେ କୁମକୁମ ଖେଳୁଛି। ଜଲ୍ଦି ଲହୁଣୀଟା ବାହାର କଲେଣି ଆଉ ଏଇଟା ଘିଅ କରିନେବି, କାହିଁକିନା ଫ୍ରିଜ୍ ପୁରା ମୋର ଜାମ୍ ହେଇଯାଇଥିଲା, ତାକୁ କମ୍ପ୍ଲିଟ୍ କଲି। ଆଜି ଯେମିତି ସବୁ କାମ ପୁରା ଟିପଟପ୍ ରହିବ, ମାନେ ସବୁ କାମ କମ୍ପ୍ଲିଟ୍ କରିଦେଲେ ହିଁ ଭଲ। ଆଉ ଘିଅଟା ମୁଁ କରିନେଉଛି, ଦେଖନ୍ତୁ, ପ୍ରାୟ ଅଧ କିଲୋ ହେବ ଘିଅ ମୋର ବାହାରି ପଡ଼ିଛି। ବହୁତ ଦିନକାର, ମାନେ ମାସେ ବୋଧେ ହେବ ମୁଁ ସର ଜମେଇକି ରଖିଥିଲି। କରିବି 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 କରିବି, ଏ ସଂସାର ଯାବତୀୟ କାମ ଭିତରେ ଏଟାକୁ ମୁଁ ରଖିଦେଇଥିଲି। ଆଉ ମୁଁ ପଛରେ କରିବି, ଯାହା ବି ହଉ ଏଇ କାମଟା ମୋର ଏବେ କମ୍ପ୍ଲିଟ୍ ହେଇଗଲା। ଏପଟେ କୁମକୁମକୁ ଗଧେଇ ଦେଇଛି। ସମୟ ହେଇଗଲାଣି 12ଟା ପାଖାପାଖି। ଆଉ କୁମକୁମ କି ସୁନ୍ଦର ଦେଖନ୍ତୁ ସଜ ହେଇଛି। ବୟକଟ୍ ତ କରିଦେଇଛି, ତାପରେ ମୁଣ୍ଡରେ ଗୋଟେ ଫୁଲ ଲଗେଇ ଦେଇଛି। ମୋତେ ଦେଖିକି ହାତ ବଢ଼େଇ ଦେଉଛି। ତା ହାତ ସେ ମୋ ହାତ ଉପରେ ରଖିଦିଏ, ହାତ ବଢ଼େଇ ଦିଏ। ଆଉ ମୁଁ ଭାବେ ଯେ ମୋ ମାଆ ମୋତେ କୁଆଡ଼େ ବୁଲେଇବା ପାଇଁ ନେଇଯିବ। ସବୁଠାରୁ ବଡ଼ କଥା ହେଲା, ଏ ବର୍ଷ କୁମକୁମ ପୁରା ଭଲ ଅଛି, ସୁସ୍ଥ ଅଛି, ମାନେ ବର୍ଷ ଶେଷ ପର୍ଯ୍ୟନ୍ତ ସେ ଠିକ୍ଠାକ୍ ଅଛି। ଭଗବାନଙ୍କର ଏମିତି ଆଶୀର୍ବାଦ ଥାଉ କୁମକୁମ ଉପରେ, କୁମକୁମ ସବୁବେଳେ ସୁସ୍ଥ ଥାଉ।
ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ଘରେ କେମିତି କ'ଣ କରୁଛି ମୁଁ ଦେଖନ୍ତୁ। ଏଇଟା କେକ୍ର ବେଟରଟା ମୁଁ ବିଟ୍ରୁଟ୍ର ମାନେ ଜୁସ୍ଟା ଦେଇକି, କଲର୍ଟା ଦେଇକି ମୁଁ ପିଙ୍କ କଲର୍ କରିଛି। ଆଜି ଟିକେ ନୂଆ ଉପାୟରେ କରିବି ବୋଲି। ଆଉ ନ୍ୟାଚୁରାଲ୍ କଲର୍ଟା ଏଇଟା ଖୁବ୍ ଭଲ ଦେହ ପାଇଁ। ଏଇଟା ବି ଥରେ ମୁଁ ଦେଖିଥିଲି, ମାନେ ମୋବାଇଲରେ ହିଁ ବସି ବସି ଦେଖୁଥାଏ, ତ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ସେଇ କଥାଟା। ମୁଁ ସେଇଟା ୟୁଜ୍ କରୁଛି। ମୋ ପାଖରେ କଲର୍ ଥିଲା, କିନ୍ତୁ ବହୁତ ଦିନ ହେଇଗଲାଣି, ହୁଏତ ଡେଟ୍ ଓଭର୍ ହେଇଯାଇଥିବ। ତ ସେଇଟା ଭାବିକି ନ ଦେଇକି ମୁଁ ବିଟ୍ରୁଟ୍ କଲର୍ଟା ଆଜି ୟୁଜ୍ କରିଛି ଆଉ ହସୁଛି ଯେ ନୂଆ ଉପାୟରେ କରୁଛି ବୋଲି। ବାସ୍, କେକ୍ଟା ଗୋଳେଇକି ରେଡ଼ି କରିକି ରଖିଦେଲି କିଛି ସମୟ ପାଇଁ। ତାପରେ ବାହାରି ପଡ଼ିଲି ମାର୍କେଟ। ମୁଁ କହିଥିଲି ନା, ମାନେ କାଲି ନୂଆ ବର୍ଷରେ ଯିବିନି ମାର୍କେଟ, କୌଣସି ଜିନିଷ ନାହିଁ ବୋଲି କହିବିନି। ଆଜି କିଛି ଜିନିଷ ମାନେ କାଲି ବି ସେଗୁଡ଼ା ସବୁ ଷ୍ଟାର୍ଟ କରିବି ନୂଆ ବର୍ଷରେ କିଛି ସିଲେଇ ବୋଲି ଚାଲିଗଲି ମାର୍କେଟ। ମାର୍କେଟରୁ ଆସିକି ଖାଇସାରିଲେଣି ସବୁ, ମାନେ ଏତେ ଭୋକ ଲାଗିଥିଲା ଯେ ତାପରେ ମୁଁ ଆରମ୍ଭ କରିଦେଲି ମୁଁ ମୋ କାମ। ଆଜି ମୁଁ କହିଛି ଅନେକ କିଛି କାମ ମୋତେ ପ୍ରିପେୟାର କରିବା ପାଇଁ ହେବ। ଗୁନଗୁନ ନାହିଁ, ପଢ଼ା ପାଇଁ ବି ପଢ଼ ପଢ଼ ବି କହିବା ପାଇଁ ବି ମୋର ମାନେ ନାହିଁ ଆଜି। ତ ସେଥିପାଇଁ ସବୁ କାମ ମୁଁ ନିସ୍ତବ୍ଧ ଭାବରେ କରିନେଉଛି। ଆଉ କେକ୍ର କଲର୍ଟା ଖାଲି ଦେଖନ୍ତୁ ତ, କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ଚାହିଁଲେ ବି ବିଟ୍ରୁଟ୍ ଏମିତି ମାନେ ଜୁସ୍ ଦେଇକି କରିପାରିବେ। କେକ୍ ଏପଟେ ବସେଇ ଦେଇକି ପୁଣି ମୁଁ ଆଉ ଗୋଟେ କାମରେ ବିଜି ରହିଲି। କେକ୍ ଆରାମସେ ତାର ହେଉଛି ଆଉ କଲର୍ ତ କେକ୍ରେ କହିବାର ନାହିଁ, ମସ୍ତ ହେଇଛି। ଆଉ ମୁଁ ପୁଣି ବସିଛି ଦେଖନ୍ତୁ ଡୋନଟ୍ସ ବନେଇବା ପାଇଁ, ତାକୁ ପୁଣି ପ୍ରିପେୟାର କରୁଛି। ମୋ ହାତ ଦେଖନ୍ତୁ, ମୁଁ କି ପଜ୍ରେ ସବୁ ରଖିଛି, କିନ୍ତୁ କରିଚାଲିଛି କି ଯେ ଜିନିଷଟା ଭଲ ହଉ କି ଖରାପ ହଉ, କିନ୍ତୁ ଥରେ ଦେଖିକି ମୁଁ କରିବା ପାଇଁ ଚେଷ୍ଟା କରେ। ପ୍ରଥମ ଥର ନିଶ୍ଚିତ ଖରାପ ହୁଏ, ସେକେଣ୍ଡ ଟାଇମ୍ ଆହୁରି ମାନେ କନଫିଡେନ୍ସ ହେଇଯାଏ ଯେ ଆଉ ଟିକେ ଭଲ ହୁଏ। ତେଣୁ ସବୁକିଛି ଏମିତି ମାନେ ପ୍ରାକ୍ଟିସ୍ ହେଇଯାଇଛି। ଯାହା ବି ହଉ, କାଲି ଡୋନଟ୍ସ ବି ନୂଆବର୍ଷ ପାଇଁ ପ୍ରିପାରେସନ୍ ହେଇଛି ଆଉ କେକ୍ ବି। ଘିଅ କରିଥିଲି, ଘିଅଟା କାଚରେ ରଖିସାରିଛି ଆଉ ତାକୁ ନ ଦେଖେଇଲେ ବୋଧେ ମୋର କଥା ଅଧୁରା ରହିଯିବ। ତ ଏଇ ଯେ ଦେଖନ୍ତୁ, ଘିଅଟା କଲର୍ଟା କେତେ ସୁନ୍ଦର ହେଇଛି। ତିନିଟା କାଚରେ ମୁଁ କହିଥିଲି ଅଧ କିଲେ ଘିଅ ହେବ, ଛୋଟ ଛୋଟ ଏସବୁ କାଚ ଗୁଡ଼ା। ଆଉ କାଚରେ ତ ଘିଅ ରଖିଲେ ଭଲ ରୁହେ, ପ୍ଲାଷ୍ଟିକ୍ରେ ରଖିଲେ ପ୍ରାୟ ଭଲ ରୁହେନି। ଆଉ ସେଥିପାଇଁ ମୁଁ ଘିଅ ଗୁଡ଼ା ସବୁ ଢାଳି ନେଇଛି। ତଳ ଆଡ଼ୁ ବସି ବସି ଆସିଲାଣି, ମାନେ ଥଣ୍ଡା ପଡ଼ିଛି ତ ଜାଣିପାରୁଥିବେ କେମିତି ସିଚୁଏସନ୍। ଆଉ ଘିଅଟା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଇଟା ଥିଲା ଏଇ ବର୍ଷର ଲାଷ୍ଟ କାମ। ଜଣେ ଭଉଣୀ ଫୋନ୍ କରି କହିଥିଲେ, ଦିଦି ମୋର ହେଇଯାଇଛି ନା କମ୍ପ୍ଲିଟ୍? ମୁଁ ନା ଜଷ୍ଟ ଟିକେ କାମ ବାକି ଅଛି, ତ ସେଟାକୁ ବି ଆଜି ଏଡ଼୍ କରି ରଖିଲି। ସେପଟେ କେକ୍ ବସିଛି, ଡୋନଟ୍ସ ପାଇଁ ରେଡ଼ି କରିଦେଇଛି। ଆଉ ଟିକେ ସମୟ ଖାଲି ସିଲେଇ ପାଖରେ ବସିନେଲି। ଏଇବାରେ ଡୋନଟ୍ସର ପାଳି। କେକ୍ ସରିଗଲା, 2ଟା କେକ୍ ବନା ହେଇଛି ମୋର। ଅଧ କିଲେ ମଇଦାରେ 2ଟା କେକ୍ ହେଇଯାଏ। ଆଉ ଏପଟେ ଡୋନଟ୍ସର ପାଳି ପଡ଼ିଛି, ସେଟା ପରେ କେକ୍ ମାନେ ସଜେଇବାର ପାଳି ପଡ଼ିବ। ଏଇ ଯେ ସଜା ଆରମ୍ଭ କରିଦେଲି, ଆଉ ଡେରି କାହିଁକି? ସନ୍ଧ୍ୟା ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେଇଗଲେ ସନ୍ଧ୍ୟାବେଳେ ଟିକେ ରିଲାକ୍ସ ନେବି। ତ ନୂଆବର୍ଷ ପାଇଁ ମୋର ପ୍ରିପାରେସନ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଘରୋଇ ଜିନିଷ ହୁଏତ ଏତେ ଫିନିସିଂ ହେଇନପାରେ, କିନ୍ତୁ ମୁଁ ଚେଷ୍ଟା କରେ। ଆପଣମାନେ ଜାଣିଥିବେ ମୁଁ ବହୁତ କିଛି କରିବା ପାଇଁ ଚେଷ୍ଟା କରେ, ସବୁବେଳେ ଦେଖାଇବି ଯେ ମୁଁ ଏଇଟା ସେଇଟା ଯାହା ବି କରେ। ତ ଆଜି ବର୍ଷର ଶେଷ ଦିନ ମୁଁ ଏଇସବୁ ପ୍ରିପାରେସନ୍ କରିଛି ମୋ ଛୁଆମାନଙ୍କ ପାଇଁ। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ। ତ ସୁନ୍ଦର ଦିନ କଟେଇଛନ୍ତି, ଦିନଟା ସୁନ୍ଦର ଭାବରେ କଟିଛି, ଖୁବ୍ ସୁନ୍ଦର ଭାବରେ ମୋର କଟିଛି। ଆଉ ଶେଷରେ କୁମକୁମ ପାଳି। ବାସ୍, କୁମକୁମକୁ ନେଇକି ମୋର ଜୀବନର ଆରମ୍ଭ ଆଉ ଜୀବନର ଶେଷ। ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତେ ଆଗାମୀ ନୂତନ ବର୍ଷ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ, ଏଇଟା ମୋର ଆଶା, ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ବାସ୍, ଆଜି ଏଇଠି ରଖିଲି।